ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଏମିତି ଅନେକ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଦେଖିନାହ, ତାହେଲେ ନିହାତି ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତୁମର ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଏବଂ ସେଥିରୁ ତୁମେ ଅନେକ କଥା ଶିଖି ମଧ୍ୟ ପାରିବ। ତାହେଲେ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟର କିଛି କୋଶ୍ଚିନ୍ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଆମେ କେଉଁ ପଥ ଧରିଲେ ଅଗ୍ରସର ହୋଇପାରିବା? ତ କ'ଣ ହେବ ପିଲାମାନେ କୁହ? ଏହାର ଉତ୍ତର ହେଇଯିବ, ଆମେ କର୍ତ୍ତବ୍ୟ ପଥ ଧରିଲେ ଅଗ୍ରସର ହେଇପାରିବା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସନ୍ନ୍ୟାସୀଙ୍କୁ ଶିବିରରେ ଦେଖି ରାଜା କ'ଣ କଲେ? ତ ଆମର ଅପସନରେ କ'ଣ ଅଛି? ନମସ୍କାର କଲେ, କୁଶଳ ପ୍ରଶ୍ନ ପଚାରିଲେ, କ୍ରୋଧ ପ୍ରକାଶ କଲେ, ପାଦ ତଳେ ଲୋଟିଗଲେ। ତାହେଲେ ଏହାର ସଠିକ ଉତ୍ତର କେଉଁଟା ହେବ ନା, ସନ୍ନ୍ୟାସୀଙ୍କୁ ସେ ଶିବିରରେ ଦେଖି ସନ୍ନ୍ୟାସୀଙ୍କ ପାଦ ତଳେ ଲୋଟିଗଲେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଢ଼ିଆ ପ୍ରଶ୍ନ ଅଛି, ଦେଖ ପିଲାମାନେ। କେଉଁଟି ଭିନ୍ନ ପ୍ରକାର ଶବ୍ଦ ବୋଲି ପଚାରିଛି। ସମାପନ, ଭୋଜନ, କଥନ ଆଉ ଏବଂ। ତାହେଲେ ଯଦି ଆମେ ଦେଖିବା, ଆମର ସମାପନ, ଭୋଜନ, କଥନ ଏଗୁଡ଼ା ସବୁ କ୍ରିୟାପଦ, କିନ୍ତୁ ଆମର ଏଇ ଯେଉଁ ଏବଂ ରହିଲା, ଏଇଟା ହେଉଛି ଗୋଟେ ଅବ୍ୟୟ, ଯାହାକି ଗୋଟେ ସଂଯୋଜକ ଅବ୍ୟୟ। ତାହେଲେ ଭିନ୍ନ ପ୍ରକାର ହେବ ଏବଂ ଏଇଟା। ତାପରେ ନୂଆଖାଇ ଦିନ କେଉଁ କେଉଁ ଦ୍ରବ୍ୟ ଭୋଗ କରାଯାଏ? ତ ଆମେ ତ ଜାଣିଛନ୍ତି, ନୂଆଖାଇ ଦିନ ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚୁଡ଼ା, ତା ସହିତ ବିଭିନ୍ନ ପିଠାପଣା ମଧ୍ୟ ଭୋଗ କରାଯାଏ। ତାହେଲେ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଦ୍ଭାବନ କହିଲେ କ'ଣ ବୁଝାଯାଏ? ତ ପିଲାମାନେ, ଆମେ ତ ଜାଣିଛନ୍ତି, ଉଦ୍ଭାବନ କହିଲେ କୌଣସି ଜିନିଷକୁ ନୂଆ କରି ବାହାର କରିବା। ତ ଗୋଟେ ସରଳ ଉଦାହରଣ ଦେଉଛି, ତୁମେମାନେ ବୁଝିପାରିବ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଅର୍ଥାତ୍ ରେଡ଼ିଓ ବୋଲି ଗୋଟେ ଜିନିଷ କିଛି ନଥିଲା, ତାକୁ ସେ ନୂଆ କରି ତିଆରି କରିଥିଲେ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ପିଲାମାନେ ଆସିବ ଯେ ଆବିଷ୍କାର କହିଲେ ଆମେ କ'ଣ ବୁଝନ୍ତି? ତ ଆବିଷ୍କାର କହିଲେ ଦେଖ, ଏଇଠି ଲେଖା ହେଇଛି, ଲୋକେ ଜାଣିନଥିବା କୌଣସି ତତ୍ତ୍ୱ, ତଥ୍ୟ ବା ବସ୍ତୁକୁ ଗବେଷଣା କରି ଲୋକ ଦୃଷ୍ଟିକୁ ଆଣିବା। ତ ଉଦାହରଣ ପାଇଁ ଆମେ କହିପାରିବା ଯେ ମାଡ଼ାମ କ୍ୟୁରି ରେଡ଼ିୟମର ଆବିଷ୍କାର କରିଥିଲେ। ତ ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୋବେଲ ପୁରସ୍କାର କେଉଁ ଦେଶରେ ଦିଆଯାଏ? ତ ନୋବେଲ ପୁରସ୍କାର ଆମର ସ୍ୱିଡେନରେ ଦିଆଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ମେକରଣ ରାଜାଙ୍କୁ ଚଦରଟି ଫେରେଇଲେ କାହିଁକି? ତ ରାଜାଙ୍କୁ ଚଦରଟି ଫେରେଇ ଦେଲେ କାରଣ ସେ କିଛି ଗ୍ରହଣ କରିବାକୁ ଚାହୁଁନଥିଲେ। ତ ଏଇଟା ଗୋଟେ ମଜାଦାର ପ୍ରଶ୍ନ ପିଲାମାନେ ଦେଖ। ସରକାର ଆମକୁ ବହି ଡ୍ୟାସ୍ ପୋଷାକ ଯୋଗାନ୍ତି। ତ ଉପଯୁକ୍ତ ଅବ୍ୟୟ ପଦ ଲଗେଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ତାହେଲେ କୁହ ପିଲାମାନେ, କେଉଁ ଅବ୍ୟୟକୁ ଆମେ ଏଠି ବ୍ୟବହାର କରିବା? ଯଦି, ଏବଂ, ଓ ଆଉ ତ ଅଛି। ତ ମନେ ରଖିବା ପିଲାମାନେ, ଆମର ଏବଂ ଆଉ ଓ ଏଇ ଦୁଇଟା ଯାକ ହେଉଛନ୍ତି ସଂଯୋଜକ ଅବ୍ୟୟ। ଦୁଇଟା ଜିନିଷକୁ ଯୋଡ଼ିବା ପାଇଁ ଆମେ ଏବଂ ଆଉ ଓ ବ୍ୟବହାର କରନ୍ତି। ତାହେଲେ ଆମେ ଜାଣିଦେଲେ ଯେ ଏଠି ଓ କିମ୍ବା ଏବଂ ଏଇ ଦୁଇଟା ଯାକ ମଧ୍ୟରୁ ଗୋଟେ ବ୍ୟବହାର ହେବ। କିନ୍ତୁ କେଉଁଟା ବ୍ୟବହାର କରିବା ପିଲାମାନେ? ମନେ ରଖିବ, ଆମେ ସାଧାରଣତଃ ବାକ୍ୟରେ ଦୁଇଟି ପଦକୁ ଯୋଡ଼ିବା ପାଇଁ ଓର ବ୍ୟବହାର କରନ୍ତି ଆଉ ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଏବଂର ବ୍ୟବହାର କରନ୍ତି। ତ ଦେଖ, ମୁଁ ଗୋଟେ ଗୋଟେ ଉଦାହରଣ ଦେଉଛି, ତୁମେ ବୁଝିପାରିବ। ମୁଁ ହାଟକୁ ଗଲି ଏବଂ ପରିବା ଆଣିଲି। ଏଇଠି ଦୁଇଟି ବାକ୍ୟକୁ ମୁଁ ଏବଂ ସାହାଯ୍ୟରେ ଯୋଡ଼ିଲି। ଓ ପାଇଁ ଆମେ କ'ଣ ଲେଖିପାରିବା? ସୋମା ଓ ହାସିନା ସାଙ୍ଗ ଥିଲେ। ସୋମା ହାସିନା ଦୁଇଟି ପଦ, ତେଣୁ ତାଙ୍କୁ ଯୋଡ଼ିବା ପାଇଁ ଓର ବ୍ୟବହାର କଲେ। ସେମିତି ଆମର ଏଠି ବହି ଆଉ ପୋଷାକ ଦୁଇଟି ପଦ ଅଛି, ତେଣୁ ତାକୁ ଯୋଡ଼ିବା ପାଇଁ ଆମେ ଓର ବ୍ୟବହାର କରିବା। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ନଇଁଗଲା ଆପେ ମଥା କାହାର, ମାନେ କାହାର ମଥା ନଇଁଗଲା ବୋଲି ଆମକୁ ପଚରାଯାଇଛି। ତ ଆମେ ତ ଜାଣିଛନ୍ତି ଅନନ୍ତଙ୍କର ମଥା ନଇଁଗଲା। କାହିଁକି ନଇଁଗଲା? କାରଣ ଗୋପବନ୍ଧୁ ବାବୁ ଟଙ୍କା ନ ଫେରାଇବାର ପ୍ରକୃତ କାରଣ ଯେତେବେଳେ ସେ ଜାଣିଲେ, ତାଙ୍କ ମଥା ଆପେ ଆପେ ନଇଁଗଲା, ନୁହେଁ କି? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସ। କଟକ ଏକାଡେମୀ ପ୍ୟାରୀମୋହନ ଏକାଡେମୀ ନାମରେ କେବେ ନାମିତ ହେଲା? ତ ପିଲାମାନେ, ଆମେ ତ ଜାଣିଛନ୍ତି କଟକ ଏକାଡେମୀ 1875 ମସିହାରେ ସ୍ଥାପନ କରାଯାଇଥିଲା, କିନ୍ତୁ ତାଙ୍କ ଦେହାନ୍ତ ପରେ ସେଇଟା ପ୍ୟାରୀମୋହନ ଏକାଡେମୀରେ ନାମିତ ହେଇଗଲା। ତ ତାଙ୍କର ଦେହାନ୍ତ କେବେ ହେଇଥିଲା? 1881ରେ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଆମର ଗଣିତ ବିଭାଗ ଆସିଗଲା। ପ୍ରଥମ ପ୍ରଶ୍ନ ଦେଖିବା, 14ର କ୍ଷୁଦ୍ରତମ ଗୁଣିତକ କେତେ? ତ ପିଲାମାନେ, ଆମେ ତ ଜାଣିଛନ୍ତି 14 କାହିଁକି, ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସିଏ ନିଜେ। ତେଣୁ ଏଇଠି ଆମର 14 ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ଦେଖ। ବଗ ମାଛ ଖାଉଥିବା ବେଳେ ତାର ଦୁଇ ଥଣ୍ଟ ମଧ୍ୟବର୍ତ୍ତୀ କୋଣଟି କି ପ୍ରକାର କୋଣ? ତ ପିଲାମାନେ ଦେଖ, ବଗ ଯେତେବେଳେ ମାଛ ଖାଇବ ତାର ଥଣ୍ଟ କେମିତି ରହିବ? ଏମିତି ନିହାତି ରହିବ। ତ ଏଇଟା ଆମର କି କୋଣ ହେବ? ଗୋଟେ ସୂକ୍ଷ୍ମ କୋଣ ହେବ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ ଟିକେ ଚିନ୍ତା କଲ, ଯଦି ବଗର ଥଣ୍ଟ ମଧ୍ୟରେ ସ୍ଥୂଳ କୋଣ ତିଆରି ହେବ ତାହେଲେ କେତେ ବଡ଼ ଥଣ୍ଟଟା ହେବ ତାର? ଏତେ ବଡ଼ଟା ନୁହେଁ? ଚାଲ, ଆମର ଏତେ ଆଡ଼େ ଯିବାର ନାହିଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଦୁଇଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ଗସାଗୁ କେତେ ବୋଲି ପଚାରିଛି। ତ ପିଲାମାନେ, ଆକୁ ସବୁବେଳେ ମନେ ରଖିବ, ଦୁଇଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ଗସାଗୁ ସର୍ବଦା 2 ଅଟେ। ଦୁଇଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ଲସାଗୁ ଯଦି ପଚାରିଥାନ୍ତା ଆମେ କ'ଣ କରିଥାନ୍ତେ? ଯଦି ଲସାଗୁ ପଚାରିଥାନ୍ତା ଆମେ କ'ଣ କରିଥାନ୍ତେ? ସଂଖ୍ୟା ଦୁଇଟିକୁ ଗୁଣି ଦେଇକି 2 ହରି ଦେଇଥିଲେ ବାହାରି ପଡ଼ିଥାନ୍ତା। ମାନେ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ 2। ଚାଲ ଗୋଟେ ଉଦାହରଣ ନେଇଯିବା, ତୁମେମାନେ ସହଜରେ ବୁଝିପାରିବ। ମନେକର ମୁଁ କହିବି 8 ଆଉ 10ର ଗସାଗୁ କେତେ? ତ ଏଇ ସାଙ୍ଗେ ସାଙ୍ଗେ ପିଲାମାନେ ତୁମକୁ କହିଲି ଦୁଇଟି କ୍ରମିକ ଯୁଗ୍ମର ଗସାଗୁ ସର୍ବଦା 2, ତ ଗସାଗୁ ହେଇଗଲା 2। କିନ୍ତୁ ଲସାଗୁ କେତେ ହେବ? ଏଇଠି କହିଦେଇଛି ଦେଖ, ସଂଖ୍ୟା ଦ୍ୱୟର ଗୁଣଫଳ ହରଣ 2। ତାହେଲେ 8 ଦଶା 80 ହରଣ 2 40, ଲସାଗୁ ହେଇଯିବ 40। ପିଲାମାନେ ତୁମେ ନିର୍ଣ୍ଣୟ କରିବ, ଦେଖିବ ଗସାଗୁ 2 ହେବ ଆଉ ଲସାଗୁ 40 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ସେହି ଦୁଇଟି ସଂଖ୍ୟାର ବିୟୋଗଫଳ ଠାରୁ 444 ବେଶୀ ହେଲେ କ୍ଷୁଦ୍ରତର ସଂଖ୍ୟାଟି କେତେ? ତ ପିଲାମାନେ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ସଂଖ୍ୟା ଦୁଇଟିର ବିୟୋଗଫଳରୁ କେତେ ବେଶୀ ବୋଲି କୁହାଯାଇଛି? 444। ତାହେଲେ କ୍ଷୁଦ୍ରତର ସଂଖ୍ୟାଟା କିଏ ହେବ ନା 444 ହରଣ 2, ତାହେଲେ କେତେ? 222 ହେବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ମୁଁ ଜାଣିଛି ତୁମେମାନେ ମୋ କଥାକୁ ବିଶ୍ୱାସ କରିବନି। ଚାଲ ଗୋଟେ ଉଦାହରଣ ନେଇଯିବା, ତୁମେମାନେ ସହଜରେ ବୁଝିପାରିବ। ଦେଖ, ମନେକର ଆମେ ଦୁଇଟି ସଂଖ୍ୟା ନେଇଯିବା, ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 12। ଏଇ 10 ହେଉଛି ସାନ ସଂଖ୍ୟା, ଏଇ 12 ହେଉଛି ବଡ଼ ସଂଖ୍ୟା। ସେ ଦ୍ୱୟର ଯୋଗଫଳ କେତେ? ଯୋଗଫଳ ହେଉଛି 12 10 22, ଆଉ ବିୟୋଗଫଳ ହେଉଛି 12ରୁ 10 ଗଲା 2। ତ ମୁଁ ଏଇଠି ତୁମମାନଙ୍କୁ ପ୍ରଶ୍ନ କରିବି, ଟିକେ କଲର୍ ଚେଞ୍ଜ କରିଦେବା। ତ ମୁଁ ତୁମମାନଙ୍କୁ ଏଠି ପ୍ରଶ୍ନ କରିବି, ଦୁଇଟି ସଂଖ୍ୟାର ଯୋଗଫଳ ତାର ବିୟୋଗ ଫଳରୁ 20 ଅଧିକ, ତାହେଲେ ସାନ ସଂଖ୍ୟାଟା କେତେ? ତ ମୁଁ ତୁମକୁ ଏଇଠି ଯେମିତି କହିଥିଲି 2 ହରିଦେବ, ତ ସେମିତି ମୁଁ କ'ଣ କରିବି, ଏଇଠି 20ରେ 2 ହରିଦେବି। ହରିଦେଲେ କେତେ ହେବ? 10। ଦେଖ ମୁଁ ସାନ ସଂଖ୍ୟା ପାଇଲି ନା ପାଇଲିନି? ତ ପିଲାମାନେ ଏଇଭଳିଆ ଛୋଟ ଛୋଟ ଟ୍ରିକ୍ ତୁମେମାନେ ଯଦି ମନେ ରଖିବ ତାହେଲେ ପରୀକ୍ଷାରେ ତୁମର ଗଣିତ ଗୁଡ଼ିକ ଅତି ସହଜରେ ହେଇଯିବ ଆଉ ତୁମର ସମୟ ମଧ୍ୟ ବଞ୍ଚିବ।
ପରବର୍ତ୍ତୀ ପ୍ରଶ୍ନ ଯିବା। 25ଟି 2 ଟଙ୍କିଆ ମୁଦ୍ରା ଥାକ ଥାକ କରି ରଖିବାରୁ ମୋଟ ଉଚ୍ଚତା 5 ସେମି ହେଲା। ଗୋଟିଏ 2 ଟଙ୍କିଆ ମୁଦ୍ରାର ମୋଟେଇ କେତେ? ତାହେଲେ ଦେଖ ପିଲାମାନେ, 25ଟି 2 ଟଙ୍କିଆ ମୁଦ୍ରାକୁ ଥାକ ଥାକ କରି ଥୋଇବାରୁ 5 ସେମି ହେଲା। ତ ଦେଖ, ଏଠି ଉତ୍ତର ଗୁଡ଼ା ସବୁ ଆମର ମିଲିମିଟରରେ ଅଛି, ତେଣୁ ଆମେ 5 ସେମି ବଦଳରେ କ'ଣ ଲେଖିଦେବା? 50 ମିଲିମିଟର ଲେଖିଦେବା। କାହିଁକି ପିଲାମାନେ 50 ମିଲିମିଟର ଲେଖିଲି ଜାଣିପାରିଲ? କାରଣ ଆମର ଉତ୍ତର ଗୁଡ଼ା ମିଲିମିଟରରେ ବାହାରିଛି, ତ ସେଇଥିପାଇଁ 5 ସେମି ବଦଳରେ 50 ମିଲିମିଟର ଲେଖିଦେଲି। ଏତିକି ଯାଏଁ ବୁଝିହେଲା? ତ ଦେଖ, 25ଟି 2 ଟଙ୍କିଆ ମୁଦ୍ରାର ମୋଟେଇ ହେଉଛି 50 ମିଲିମିଟର। ତାହେଲେ ଗୋଟିଏ ମୁଦ୍ରାର ମୋଟେଇ କେତେ ହେବ? 50 ହରଣ 25 କରିଦେବା, 25 ଦୁଣେ 50, ତାହେଲେ 2 ମିଲିମିଟର ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଘଣ୍ଟାର ଦାମ 150 ଟଙ୍କା ଓ ଗୋଟିଏ କଲମର ଦାମ 25 ଟଙ୍କା। 5ଟି ଘଣ୍ଟାର ଦାମରେ କେତୋଟି କଲମ ମିଳିବ? ତ ଦେଖ ପିଲାମାନେ, 150 ଟଙ୍କା ହେଉଛି ଗୋଟେ ଘଣ୍ଟାର ଦାମ, ଗୋଟେ କଲମର ଦାମ ହେଉଛି 25 ଟଙ୍କା। ତାହେଲେ ମୋତେ କୁହ, ଆମେ ଯେଉଁ 150 ଟଙ୍କିଆ ଗୋଟିଏ ଘଣ୍ଟା ଦାମରେ କେତୋଟି 25 ଟଙ୍କିଆ କଲମ ପାଇବା? ତୁମେ କହିବ ଏ ତ ବହୁତ ସହଜ, ହରିଦେଲେ ଜଣାପଡ଼ିଯିବ। ଚାଲ ହରିଦିଅ। 150 ହରଣ 25 କେତେ ପଡ଼ିବ? 25 150। ତ ଦେଖ, ଆମେ ପାଇଲେ କ'ଣ ନା ଗୋଟିଏ ଘଣ୍ଟା ବଦଳରେ ଆମେ 6ଟି କଲମ ପାଉଛନ୍ତି। ତାହେଲେ କୁହ, 5ଟି ଘଣ୍ଟା ବଦଳରେ ଆମେ କେତେଟା କଲମ ପାଇବା? ଯଦି ଗୋଟେ ଘଣ୍ଟା ବଦଳରେ ଆମେ ପାଉଛନ୍ତି 6ଟି, 5ଟି ଘଣ୍ଟା ବଦଳରେ ପାଇବା 5 ଗୁଣନ 6 ସମାନ 30ଟି। ତ ପିଲାମାନେ ବୁଝିପାରିଲ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇଠି ଗୋଟେ ମଜାଦାର ପ୍ରଶ୍ନ ଆସିଲା ଦେଖ, 30 ଠାରୁ 70 ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3, ସେମାନଙ୍କର ଗସାଗୁ କେତେ? ତ ବହୁତ ସହଜ ପିଲାମାନେ ଦେଖ, ତ 30 ଠାରୁ 70 ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3, ତ ସେଇ ସଂଖ୍ୟା ଗୁଡ଼ାକ 3ର ଗୁଣିତକ ହେଇଥିବେ ନା ନାହିଁ? ନିହାତି ଭାବରେ 3ର ଗୁଣିତକ ହେଇଥିବେ, କାରଣ ଆମେ 3ର ବିଭାଜ୍ୟତା ନିୟମ ପଢ଼ିଛନ୍ତି। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଯଦି 3ର ଗୁଣିତକ, ତାହେଲେ ଆମର 3ଟା ମୌଳିକ ନା ଯୌଗିକ? ମୌଳିକ। ତାହେଲେ ବାସ୍ ଉତ୍ତର ହେଇଗଲା ଆମର 3। ତ ପିଲାମାନେ, ଏଇଠି ମୁଁ ତୁମମାନଙ୍କୁ କ'ଣ କହିବାକୁ ଚାହୁଁଛି ଦେଖ, ଯଦି କେତେ ଗୁଡ଼ିଏ ସଂଖ୍ୟା ଗୋଟିଏ ସଂଖ୍ୟାର ଗୁଣିତକ ହେଇଥିବେ ଆଉ ସେଇ ସଂଖ୍ୟାଟି ମୌଳିକ ହେଇଥିବ, ତାହେଲେ ସେଇଟା ହିଁ ହେବ ସେମାନଙ୍କର ଗସାଗୁ। ତ ମୁଁ କ'ଣ କହିବାକୁ ଚାହୁଁଛି, ଚାଲ ଗୋଟେ ଛୋଟିଆ ଉଦାହରଣ ନେଇଯିବା, ତୁମେମାନେ ବୁଝିପାରିବ। ମନେକର ମୁଁ ତୁମମାନଙ୍କୁ କହିବି 40, 45, 50, ଏହାର ଗସାଗୁ କେତେ ପିଲାମାନେ ନିର୍ଣ୍ଣୟ କରିକି ଦେଖାଅ। ତ ଏଇଠି ଆମେ ଗୋଟେ କଥା ଦେଖ, ଏକକ ଘରେ 0 ଅଛି, 5 ଅଛି, ଏଠି 0 ଅଛି। ତାହେଲେ ଆମେ ଜାଣିଦେଲେ ଏଗୁଡ଼ା ସବୁ 5 ଦ୍ୱାରା ବିଭାଜ୍ୟ। ତ 5ଟା ମୌଳିକ ନା ନାହିଁ? ନିହାତି ଭାବରେ ମୌଳିକ। ତାହେଲେ ଗସାଗୁ ହେବ ଏଇ 5। ପିଲାମାନେ ତୁମେ ପରୀକ୍ଷା କରିବ, ଦେଖିବ 5 ହେଉଛି କି ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, 17 ମିଶାଣ 17 ଏମିତି 24 ଥର ଫେଡ଼ାଣ 24 ମିଶାଣ 24 ଏମିତି 17 ଥର ଯେ କେତେ? ତ ପ୍ରଶ୍ନରେ କୁହାଯାଇଛି 17କୁ 24 ଥର ମିଶା ଯାଇଛି, ତାର ଅର୍ଥ କ'ଣ? 17 ଗୁଣନ 24 ନା ନାହିଁ? ତ ସେତିକିରୁ କେତେକୁ ଆମେ ଫେଡ଼ିଛନ୍ତି? 24ଟି 17 ଥର ମିଶିଛି, ତାର ଅର୍ଥ କ'ଣ? 24 ଗୁଣନ 17 ନା ନାହିଁ? ତାହେଲେ କୁହ ପିଲାମାନେ, ଏଇ ଦୁଇଟା ଯାକର ବିୟୋଗ ଫଳ କେତେ ହେବ? ଦେଖ, 17କୁ 24ରେ ଗୁଣିଲେ ଗୁଣଫଳ ଯାହା ହେବ, 24କୁ 17ରେ ଗୁଣିଲେ ଗୁଣଫଳ ମଧ୍ୟ ସେଇଆ ହେବ। ତାହେଲେ ଦୁଇଟି ଏକା ସଂଖ୍ୟାକୁ ଯଦି ଆମେ ବିୟୋଗ କରୁଛନ୍ତି, ତ ବିୟୋଗ ଫଳ ତ 0 ହିଁ ହେବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଗଲା ବିଜ୍ଞାନ ବିଭାଗରୁ, କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ? ତ ଆମେ ତ ଜାଣିଛନ୍ତି ସ୍କର୍ଭି ହେଲେ ଦାନ୍ତ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବନି। ତାହେଲେ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର।
ତାପରେ କ'ଣ ପଚାରିଛି? ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ତ ଆମେ ଏଥିରୁ ଫୁଲଦାନୀ ଓ ଘର ଉପକରଣ ତିଆରି କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିଶୁକୁ 5 ବର୍ଷ ହେଲେ ପିଲାକୁ ଡିଟି ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? ତ ଆମର ଡିଟି ଯେଉଁ ଟୀକା ରହିଛି, ସିଏ ହେଉଛି ଡିପଥେରିଆ ଆଉ ଟିଟାନସ୍ ପାଇଁ। ଆକୁ ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ ମୁଖ୍ୟତଃ କାହା ଦ୍ୱାରା ନିର୍ମିତ? ତାହେଲେ ଏ ଯେଉଁ ପ୍ରସ୍ତର ଉଦ୍ୟାନଟି ରହିଛି, ସେଇଟା ମୁଖ୍ୟତଃ ଆବର୍ଜନାରେ ତିଆରି। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଏଇ ପ୍ରସ୍ତର ଉଦ୍ୟାନକୁ କିଏ ତିଆରି କରିଛନ୍ତି ନା ନେକଚାନ୍ଦ। ୟାଙ୍କ ନାଁ ମଧ୍ୟ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ। ମନୁଷ୍ୟର ସାଧାରଣ ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ ବୋଲି ପଚାରିଛି। ଆକୁ ସବୁବେଳେ ଧ୍ୟାନ ଦେବ ପିଲାମାନେ, କେଉଁ ସ୍କେଲ୍ ପଚାରିଛି, ସେଲସିୟସ୍ ସ୍କେଲ୍ ନା ଫାରେନହାଇଟ୍ ସ୍କେଲ୍? ତ ଆମେ ତ ଜାଣିଛନ୍ତି, ଫାରେନହାଇଟ୍ ସ୍କେଲରେ 98.4 ଡିଗ୍ରୀ ସେଲସିୟସ୍ ହେଉଛି ଆମର ସାଧାରଣ ତାପମାତ୍ରା। କିନ୍ତୁ ଯଦି ସେଲସିୟସ୍ ସ୍କେଲରେ ପଚାରିଥାନ୍ତା, କ'ଣ ହେଇଥାନ୍ତା? ଏଇ 37 ଡିଗ୍ରୀ ସେଲସିୟସ୍। ତ ତାପରେ ସାମାଜିକର ପ୍ରଶ୍ନ, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ତ ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ତାହେଲେ ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତ ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଆମର ଲୋକସଭାର ସର୍ବାଧିକ ସିଟ୍ ସଂଖ୍ୟା ହେଉଛି 552, ଯାହାକି ବର୍ତ୍ତମାନ 543 ଅଛି। ଆକୁ ମଧ୍ୟ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ପାଇଥିଲେ? ତ ପିଲାମାନେ ମନେ ରଖିବ, ପ୍ରଥମେ କେତେକ ଇଂରେଜମାନେ ଆସି ଜାହାଙ୍ଗୀରଙ୍କ ଠାରୁ ଅନୁମତି ନେଇ 1600 ମସିହାରେ ସେମାନେ ଇଷ୍ଟ ଇଣ୍ଡିଆ ନାମକ ଗୋଟେ କମ୍ପାନୀ ଖୋଲିଥିଲେ ଏବଂ ପରେ ପରେ ଯାହାକି ସେମାନେ ଆମ ସମଗ୍ର ଭାରତକୁ ନିଜ ଅଧୀନକୁ ନେଇଯାଇଥିଲେ। ତାପରେ ଗୋଟେ ସହଜିଆ ପ୍ରଶ୍ନ ତୁମ ପାଇଁ ରଖିଛି, ଦେଖ, ଆମ ଜାତିର ପିତା କିଏ? ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ କୋଲାବ ସୁନାଖଣି ଭାରତରେ କେଉଁ ରାଜ୍ୟରେ ଅଛି? ତ ଭାରତରେ କର୍ଣ୍ଣାଟକ ରାଜ୍ୟରେ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ତ ୟାର ସଠିକ ଉତ୍ତର ହେଇଯିବ ଜଳବାୟୁ। ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଆମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ ବୋଲି କୁହାଯାଏ ବା ଯାହାକୁ ଆମେ ପାଗ ବୋଲି ମଧ୍ୟ କୁହନ୍ତି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜସ୍ଥାନର ଭାଷା କ'ଣ? ତ ରାଜସ୍ଥାନର ଭାଷା ହେଉଛି ହିନ୍ଦୀ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଅଧିକାଂଶ ଲୋକ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? ତ ୟାର ସଠିକ ଉତ୍ତର ହେଇଯିବ ତ୍ରିପୁରା। ତ୍ରିପୁରାର ଲୋକମାନେ ବାଉଁଶ ଆଉ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି। ତ ପିଲାମାନେ କହିଲ ଦେଖିବା, ତ୍ରିପୁରାର ମୁଖ୍ୟ ଭାଷା କ'ଣ? ତ ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ଯିଏ ଚାହିଁବ କମେଣ୍ଟରେ ୟାର ଉତ୍ତର ଦେଇପାରିବ। ତ ବର୍ତ୍ତମାନ ଆସିଗଲା ମାନସିକ ଦକ୍ଷତାର ପ୍ରଶ୍ନ। କ'ଣ ଦେଇଛି ଦେଖିବା। ଯଦି ଧଳା ରଙ୍ଗକୁ କଳା, ନୀଳକୁ ଲାଲ ଓ ହଳଦିଆକୁ ସବୁଜ ରୂପେ ମନେ କରାଯାଏ, ତେବେ ଆକାଶର ରଙ୍ଗ କ'ଣ ହେବ? ତ ପିଲାମାନେ, ଆକାଶର ରଙ୍ଗ କ'ଣ ନା ଆକାଶର ରଙ୍ଗ ହେଉଛି ନୀଳ। ତାହେଲେ ନୀଳକୁ ଆମେ କ'ଣ ନେଇଛନ୍ତି? ଲାଲ ବୋଲି ନେଇଛନ୍ତି। ତାହେଲେ ଲାଲ ହେଇଯିବ ଆମର ସଠିକ ଉତ୍ତର। ତ ଏଠି ଆମର ଅପସନରେ ଲାଲ ନାହିଁ, କିନ୍ତୁ ଲାଲ ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯଦି ବୁଧବାରକୁ ଶୁକ୍ରବାର, ଶୁକ୍ରବାରକୁ ରବିବାର ମନେ କରାଯାଏ, ତେବେ ଗୁରୁବାର ପରିବର୍ତ୍ତେ କେଉଁ ବାର ଆସିବ? ତ ଦେଖ ପିଲାମାନେ, ବୁଧକୁ ଶୁକ୍ର ବୋଲି ନିଆଯାଇଛି, କାରଣ ବୁଧ ପରେ ଗୁରକୁ ବାଦ ଦିଆଯାଇଛି, ତାପରେ ଶୁକ୍ର। ଶୁକ୍ର ପରେ ଶନିକୁ ବାଦ ଦିଆଯାଇଛି, ତାପରେ ରବିବାର ନିଆଯାଇଛି। ତ ସେମିତି ଗୁର ପରେ ଶୁକ୍ରକୁ ବାଦ ଦେଇଦେବା, କ'ଣ ନେବା? ଶନି ନେବା। ତାହେଲେ ଶନିବାର ହେଇଯିବ ଆମର ସଠିକ ଉତ୍ତର ଏଇଟା। ବୁଝିପାରିଲ ପିଲାମାନେ? ତ ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଦେଖ। ଏକ ସମଘନର ପ୍ରତ୍ୟେକ ପାର୍ଶ୍ୱରେ PQR XYZ ମଧ୍ୟରୁ ଗୋଟିଏ ଲେଖାଏଁ ଅକ୍ଷର ଅଛି। ସେହି ସମଘନଟିର ତିନୋଟି ଅବସ୍ଥାନ ତଳ ଚିତ୍ର ଗୁଡ଼ିକରେ ଦର୍ଶାଯାଇଛି। ତେବେ ପଚାରିଛି କ'ଣ? ଆର୍ ଲେଖାଥିବା ପାର୍ଶ୍ୱର ବିପରୀତମୁଖୀ ପାର୍ଶ୍ୱରେ କେଉଁ ଅକ୍ଷରଟି ରହିଛି? ତ ପିଲାମାନେ ଦେଖ, ପ୍ରତ୍ୟେକ ଚିତ୍ରରେ ଆର୍ ଦେଖାଯାଉଛି, ଏଠି ଆର୍ ଦେଖାଯାଉଛି, ଏଠି ଆର୍ ଦେଖାଯାଉଛି। ତାହେଲେ ଏଇଠି ଗୋଟେ କଥା ଲକ୍ଷ୍ୟ କର, ପ୍ରତ୍ୟେକ ଚିତ୍ରରେ କେଉଁ ଅକ୍ଷରଟି ଦେଖାଯାଉ ନାହିଁ? ତ ଦେଖ, ଏଠି ଆମର ପି ଅକ୍ଷରଟି କେଉଁଥିରେ ବି ଦେଖାଯାଉ ନାହିଁ। ତାହେଲେ ଆମର ସଠିକ ଉତ୍ତର ହେଇଯିବ ପି। ଏଇଟା ହେଇଯିବ ସଠିକ ଉତ୍ତର। ତ ଇଏ ଗୋଟିଏ ବଢ଼ିଆ ପ୍ରଶ୍ନ ପିଲାମାନେ। 2010 ମସିହା ଡିସେମ୍ବର ମାସ 31 ତାରିଖ ଶୁକ୍ରବାର ହେଲେ 2011 ମସିହା ଡିସେମ୍ବର ମାସ 31 ତାରିଖ କି ବାର ହେବ? ତ ମନେ ରଖିବ ପିଲାମାନେ, କୌଣସି ମସିହାର ଡିସେମ୍ବର ମାସ 31 ତାରିଖ ଯେଉଁ ବାରରେ ପଡ଼ିଥିବ, ତା ପରବର୍ତ୍ତୀ ମସିହାରେ ଡିସେମ୍ବର ମାସ 31 ତାରିଖ ତା ପରବର୍ତ୍ତୀ ବାରରେ ପଡ଼ିବ। ତାହେଲେ ଏଇଠି ଆମର କ'ଣ ହେବ? ଯେହେତୁ 2010 ମସିହାରେ ଡିସେମ୍ବର 31ଟା ଶୁକ୍ରବାର ପଡ଼ିଥିଲା, ତେଣୁ 2011 ମସିହା ଡିସେମ୍ବରରେ 31ଟା ଶନିବାର ଦିନ ପଡ଼ିବ। ଶନିବାର, ଏଇଟା ହେଇଯିବ ଆମର ସଠିକ ଉତ୍ତର। କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ଅଛି ପିଲାମାନେ, ମନେ ରଖିବ। ଯଦି ଆମେ ସାଧାରଣ ବର୍ଷରୁ ଅଧିବର୍ଷକୁ ଯାଉଥାନ୍ତି, ତାହେଲେ ସେଇ କ୍ଷେତ୍ରରେ ପରବର୍ତ୍ତୀ ବାର ନ ହେଇକି ତା ପରବର୍ତ୍ତୀ ବାର ଆସିବ। ଅର୍ଥାତ୍ ମୁଁ କ'ଣ କହିବାକୁ ଚାହୁଁଛି ଦେଖ, ଆମେ ଜାଣିଲେ 2011 ମସିହା ଡିସେମ୍ବର ମାସ ଶନିବାର। ତେଣୁ ମୁଁ କହିବା ଅନୁସାରେ 2012 ମସିହାରେ ଡିସେମ୍ବର ମାସ 31ଟା କେଉଁ ବାର ହେବା କଥା? ଶନିବାର ପରେ ରବିବାର ହେବା କଥା, ଠିକ୍ ନା ନାହିଁ? କିନ୍ତୁ ଏଠି ପିଲାମାନେ ଦେଖ, ଆମେ ସାଧାରଣ ବର୍ଷରୁ ଅଧିବର୍ଷକୁ ଆସିଲେ, ତେଣୁ ଆଉ ରବିବାର ହେବନି, ରବି ପରେ ସୋମବାର ହେବ। ଆକୁ ପିଲାମାନେ ତମେ ମନେ ରଖିବ। ତ ଆଜିର ଶେଷ ପ୍ରଶ୍ନ, ଏ ବିର ଭାଇ, ସି ବିର ବାପା, ଡି ସିର ସ୍ତ୍ରୀ, ଇ ଡିର ମା ହେଲେ ଇ ଏର କ'ଣ ହେବ ବୋଲି ପଚାରିଛି। ତ ଚାଲ ଆକୁ କେମିତି କରିବା। ଏ ବିର ଭାଇ ବୋଲି କହିଛି, ତାହେଲେ ବିର ଭାଇ କିଏ? ଏ। ଏକୁ ଦେଇଦେବା ପ୍ଲସ୍। ତ ତାପରେ କ'ଣ କହିଛି? ସି ହେଉଛି ବିର ବାପା, ତ ବିର ବାପା ହେଉଛନ୍ତି କିଏ? ସି। ସିକୁ ଦେଇଦେବା ପ୍ଲସ୍। ତାପରେ ଡି ହେଉଛି ସିର ସ୍ତ୍ରୀ, ତାହେଲେ ସିର ସ୍ତ୍ରୀ ହେଉଛନ୍ତି କିଏ? ଡି। ତେଣୁ ଡି ସେ ହେଉଛନ୍ତି ମାଇନସ୍, ତାଙ୍କୁ ଦେଇଦେବା କାରଣ ସିଏ ସ୍ତ୍ରୀ। ତାପରେ ଇ ହେଉଛି ଡିର ମା, ଏ ଯେଉଁ ଡିର ମା ହେଉଛନ୍ତି କିଏ? ଇ, ତାଙ୍କୁ ଦେଇଦେବା ମାଇନସ୍। ତାହେଲେ ସେ ପଚାରିଛି ଇ ଏର କ'ଣ ହେବେ? ଏଇ ଯେଉଁ ଟିକେ, ତାହେଲେ ଏଠି ଆମେ ପାଇଲେ ଇ ହେଉଛନ୍ତି ଡିର ମା ଆଉ ଡିର ପୁଅ ହେଉଛି ଏ। ତାହେଲେ ଆମକୁ ଏ ଯେଉଁ ଇ ଆଉ ଏ ମଧ୍ୟରେ ସମ୍ପର୍କଟା ପଚାରିଛି। ତ ଲକ୍ଷ୍ୟ କରିବ ପିଲାମାନେ, ସମ୍ପର୍କଟା କେଉଁ ଆଡ଼ୁ ବିଚାର କରିବାକୁ କୁହାଯାଇଛି। ତ ଏଠି ଆମକୁ କୁହାଯାଇଛି ଇ ଏର କ'ଣ ହେବେ, ତାହେଲେ ଏ ଆଡ଼ୁ ବିଚାର କରିବାକୁ କୁହାଯାଇଛି। ତ ଏଠି ଦେଖ, ଆମେ ଟିକେ ସହଜରେ ଦେଖିଦେବା। ଇର ଝିଅ ହେଉଛନ୍ତି ଡି, ଡିର ପୁଅ ହେଉଛି ଏ। ତାହେଲେ ଏ ହେଇଯିବ ଆମର ଇର ନାତି, ବା ଏ ଆଡ଼ୁ ଦେଖିଲେ ଏ ଯେଉଁ ଇ ହେଇଯିବ ଏର ଆଇ। ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଲେଖିକି ଜଣାଇବ। Thank you.